ଯୋଗ ଏଇ ତ ଆଜ୍ଞା, ମୁଁ ଗୋଟିଏ କ୍ୟାନ୍ସର ରୋଗୀ। ଆଉ ସ୍ୱାମୀ ମଲେ ଏଇ ଯୋଉ ସିଏ ଗୋଟିଏ ରକ୍ଷିତା ରଖିଛନ୍ତି।
ସ୍ୱାମୀ ଆପଣଙ୍କର?
ହଁ।
ରଖିଥିଲେ?
ରଖିଥିଲେ ସେ ମୋ ବାହାଘର 10 ବର୍ଷ ପରେ। ରଖିଥିଲେ। ତାଙ୍କର ଗୋଟିଏ ପୁଅ, ମୋର ଦି ପୁଅ ଦି ଝିଅ। ସମସ୍ତେ ବାହାତଳା ହେଇଯାଇଛନ୍ତି। ଆଉ ତାପରେ ତ ମୁଁ ତ ଇଏ ରୋଗରେ ସେ ମୋତେ ଆଉ ପଚାରିଲେନି ଆଉ।
ଆପଣ କେବେ ବାହା ହେଇଥିଲେ?
ବାହା ହେଇଥିଲି 69 ମସିହା।
69 ମସିହାରେ। ତା 10 ବର୍ଷ ପରେ ମାନେ 79 ମସିହାରେ ଆପଣଙ୍କର ସ୍ୱାମୀ ରଖିଥିଲେ ଗୋଟେ ରକ୍ଷିତା। ସେ ଆପଣଙ୍କର ରକ୍ଷିତା ଯେ ଆପଣଙ୍କ ଘରେ ରହୁଥିଲେ ନା ଅଲଗା ରହୁଥିଲେ?
ହଁ, ସେ ମୋ ଦାଦା ଝିଅ।
ତ ଆପଣଙ୍କ ଦାଦା ଝିଅକୁ ହିଁ ବାହା ହେଇଥିଲେ ଆପଣଙ୍କ ସ୍ୱାମୀ? ତ ବର୍ତ୍ତମାନ କଣ ଅଭିଯୋଗ ଆଣୁଛନ୍ତି?
ବାହା ତ ହେଇପାରିବେନି।
ମାନେ ରଖିଥିଲେ ଆଉ।
ରଖିଥିଲେ ଆଉ।
ହଁ, ତ ବର୍ତ୍ତମାନ କଣ ହେଇଛି?
ବର୍ତ୍ତମାନ ସ୍ୱାମୀ ମରିଗଲେ।
କେବେ?
ଏଇ ମେ 24ରେ। ମରିଗଲା ପରେ ସିଏ ସବୁ ତାକୁ ନୋମିନି ଫୋମିନି ପକେଇ ସବୁ କାମ କରିଦେଇକି ଯାଇଛନ୍ତି। ସିଏ ଏବେ ପେନସନ ଉଠେଇକି ଆଣୁଛି।
ରଖିତା ଝିଅ?
ହଁ, ପେନସନ ଉଠେଇକି ଆଣୁଛି। ମୁଁ କାଉଲୁ ବାଉଲୁ ହେଇକି ଏ ଅଫିସ ସେ ଅଫିସ ସେ ଅଫିସ, ମତେ ଯୋଉଠି କହୁଛନ୍ତି ଯାଉଛି। ନିମାପଡ଼ା ଗଲି ଯେ ନିମାପଡ଼ାରେ କହିଲି, ନିମାପଡ଼ା ପୁରା ତାଙ୍କ ଡିଭିଜନ ଅଫିସ, ସେଠିକି ଗଲି ଯେ ମୁଁ କହିଲି ମତେ ନହେଲେ ଇଏ ଦିଅ, ତାଙ୍କୁ ସବୁ କହିଲି। ତାପରେ କହିଲି ମତେ ସର୍ଭିସ ବୁକ୍ଟା ଦିଅ। ସିଏ କହିଲେ ଯେ ସର୍ଭିସ ବୁକ୍ 99 ମସିହା ବାତ୍ୟାରେ ହଜିଯାଇଛି।
ଆଚ୍ଛା, ଆପଣଙ୍କର ପୁଅ ଝିଅ କେତୋଟି?
ମୋର ଦି ପୁଅ ଦି ଝିଅ।
ସବୁ ବାହା ହେଇଯାଇଛନ୍ତି?
ହଁ, ସାନ ଝିଅ।
ତ ଆପଣଙ୍କର ଯୋଉ ରକ୍ଷିତା ଯିଏ ଆପଣଙ୍କ ସ୍ୱାମୀ ଯାହାକୁ ରଖିଥିଲେ, ତାଙ୍କର ପିଲା ଛୁଆ କେତୋଟି?
ହଁ। ମୋର ଗୋଟେ ପୁଅ।
ଗୋଟେ ପୁଅ। ସେ ପୁଅ ସେ ମାଙ୍କୁ ରଖିକି ଧରିକି ସେ ତାଙ୍କର ଅଲଗା ରହୁଛନ୍ତି?
ହଁ, ସେ ଅଲଗା ରହୁଛନ୍ତି।
ତାଙ୍କ ନାଁରେ କିନ୍ତୁ କାଗଜପତ୍ର କରିଦେଇଛନ୍ତି ଆପଣଙ୍କ ସ୍ୱାମୀ?
ହଁ।
କଣ ବର୍ତ୍ତମାନ ଆପଣ କଣ ଅଭିଯୋଗ କରୁଛନ୍ତି? ଯେତେବେଳେ ଗଲେ ଅଫିସ କି କଣ କହିଲେ ଅଫିସରେ?
ଅଫିସ ତ ଗଲି ଯେ ସେଠିକି ତହସିଲଦାରଙ୍କ ପାଖକୁ ଗଲି ଯେ ତହସିଲଦାର ତ କହିଲେ କୋର୍ଟ କେସ୍ କର, କୋର୍ଟକୁ ଯାଅ। ଆଉ ସେଠିକି ନିମାପଡ଼ା ଠେଇକି ଗଲି ଯେ ଡିଭିଜନ ଅଫିସ, ମୁଁ କହିଲି ମତେ ସର୍ଭିସ ବୁକ୍ଟା ଦିଅ। ସର୍ଭିସ ବୁକ୍ ସେ କଣ କାହାକୁ ପକେଇଦେବେ ନା ନାହିଁ? ସିଏ କହିଲେ ଯେ ସର୍ଭିସ ବୁକ୍ 99 ମସିହାରୁ ହଜି ଯାଇଛି।
ଆଚ୍ଛା, ସର୍ଭିସ ବୁକ୍ ଯଦି 99 ମସିହାରୁ ହଜିଗଲା, ତାହେଲେ ପେନସନ ଇଏ ପାଉଛନ୍ତି କେମିତି?
ହଁ, ପେନସନ ପାଉଛନ୍ତି କେମିତି? ସେ ରିଟାୟାର୍ଡ ହେଲେ କେମିତି?
କୋଉ ଡିପାର୍ଟମେଣ୍ଟରେ କାମ କରୁଥିଲେ ଆପଣ ସ୍ୱାମୀ?
ଇରିଗେସନ।
ଇରିଗେସନ। କେତେ ଟଙ୍କା ଦରମା ପାଉଥିଲେ ରିଟାୟାର୍ଡ ହେଲା ବେଳକୁ?
ଦରମା ପାଉଥିଲେ ରିଟାୟାର୍ଡ ପରେ ମୁଁ ତ ଜାଣିନି, ମୁଁ ଶୁଣିଲି ଯେ ଖାଲି ଶୁଣେଇ ଯେ ଟିକେ ଟିକେ 20,000 ପାଉଥିଲେ ବୋଲି ପେନସନ।
ପେନସନ 20,000 ପାଉଥିଲେ। ଆଚ୍ଛା, ତ ବର୍ତ୍ତମାନ ଆପଣଙ୍କର କୁ ସେ ପେନସନ ଟଙ୍କା ମିଳୁନି?
ମତେ ଆଉ କିଏ ଦଉଛି? ସିଏ ବା ନମିନି ପକେଇକି ଯାଇଛି, ସିଏ ଆଣୁଛି।
ତାଙ୍କୁ ନମିନି କେବେ କରିଥିଲେ? ତାଙ୍କ ସହିତ ରହୁଥିଲେ?
ହଁ, ସେ ତାଙ୍କ ସହିତ ରହୁଥିଲେ, ମୋ ସାଥିରେ କିଛି ସମ୍ପର୍କ ରଖିନଥିଲେ।
ଆପଣଙ୍କଠୁ କେବେଠୁ ସମ୍ପର୍କ କଟିଲାଣି ଆପଣଙ୍କ?
ହଁ, ମୁଁ ମୋ ବାପ ଘରକୁ ପିଲାଙ୍କୁ ନେଇକି ରହିବାଠୁ ମୁଁ ମୋର ଯାଇକି ରହିଲି ଆଉ।
ତଥାପି କେତେ ବର୍ଷ ହେଇଯିବ?
ଆଉ ତଥାପି ହେଇଯିବ, ଇଏ ପୁଅ ହେଇକା ତ ସବୁ ସେଇଠି ପାଠ ପଢେଇଲି, ସେ ବହୁତ ବର୍ଷ ହେଇଯିବ, କେତେ ହଁ।
20-25 ବର୍ଷ ହେଇଯିବ। ତ ବର୍ତ୍ତମାନ ଆପଣ
ଯାଇକି ତାଙ୍କ ସହିତ ଆପଣ କଥା ହେଲେଣି କି ପେନସନ ଟଙ୍କା ତୁ ନଉଛୁ, ମୋ ପେନସନ ଟଙ୍କା କି ସ୍ୱାମୀଙ୍କ ପେନସନ, ଆପଣ କଥା ହେଲେଣି ତାଙ୍କ?
ନା, ସେ ଅଲଗା ଜାଗାରେ ରହୁଛନ୍ତି।
ଆପଣ ଦେଖା କରିନାହାନ୍ତି ତାକୁ?
ନା, ସିଏ ମତେ କଥାବାର୍ତ୍ତା କରେଇନି।
ସେ କିନ୍ତୁ ଆପଣଙ୍କ ଦାଦା ଝିଅ?
ହଁ।
ଆପଣ କେସ୍ ଫାସ୍ କିଛି କରିଛନ୍ତି?
ନା।
କେସ୍ ଫାସ୍ କିଛି କରିନାହାନ୍ତି?
କିନ୍ତୁ ଇରିଗେସନ ଡିପାର୍ଟମେଣ୍ଟ ଆପଣଙ୍କୁ ସର୍ଭିସ ବୁକ୍ ଦଉନି?
ନା, ଦଉନି।
ସେ କୌଣସି ପ୍ରକାରର ସାହାଯ୍ୟ କରୁନି?
ନା।
କୋଉ ଅଫିସରଙ୍କୁ ଦେଖା କରିଥିଲେ ଇରିଗେସନ ଡିପାର୍ଟମେଣ୍ଟ?
କୋଉ ଅଫିସର କଣ ମୁଁ ଜାଣିପାରିବି, ସେ ସବୁ ବସିଥିଲେ।
ପେନସନ ଏବେ କେତେ ଟଙ୍କା ମିଳୁଛି ପେନସନ?
20,000 ବୋଲି ମୁଁ ଶୁଣୁଛି ଆଜ୍ଞା।
ତ ମାଉସୀ, କଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ପୁଣି କେମିତି ସେ ପେନସନ ଟିକେ ପାଇଲେ, ମୁଁ ରୋଗୀ ଲୋକଟିଏ, କ୍ୟାନ୍ସର ରୋଗୀ, ମେଡିସିନ।
ଆପଣ କ୍ୟାନ୍ସର ରୋଗୀ?
ହଁ, ଭିଲେଜ ହସ୍ପିଟାଲରେ ଏବେ ଟ୍ରିଟମେଣ୍ଟ ଚାଲିଛି, ଏଇ ଭୁବନେଶ୍ୱର ଭିଲେଜ ହସ୍ପିଟାଲରେ। ମାସକୁ ଥରେ ନା 15 ଦିନକୁ ଅସୁବିଧା ହେଲେ ବି ତାଙ୍କ ପାଖକୁ ଯାଉଛି। ଡାକ୍ତର କହିଛନ୍ତି ମଝିରେ ମଝିରେ ଅସୁବିଧା ହେଲେ ଆସିବ, ଯାଉଛି। ଏଇ ବୁଧବାରକୁ ପୁଣି ଅଛି, ଯିବି। ଆଉ ଏମିତି ଚାଲିଛି, କଣ କରିବି ଆଜ୍ଞା।
ଆପଣଙ୍କର ପୁଅ ଝିଅ କିଛି ଆକ୍ସନ ନଉନାହାନ୍ତି?
ହଁ, ବଡ ପୁଅ ପାଖରେ ଆସିକି ଅଛି ପରା, ବଡ ପୁଅ ପାଖରେ ଆସିକି ଅଛି।
ଆପଣଙ୍କ ସ୍ୱାମୀ ଯାହାକୁ ରଖିଥିଲେ, ଆପଣଙ୍କ ପରିବାର ଲୋକ କି ଆପଣଙ୍କ ପୁଅ ଝିଅ ତାଙ୍କ ପାଖରୁ ଖୋଜ ଖବର ପାଉଛନ୍ତି? ଯାଉଛନ୍ତି ତାଙ୍କ ପାଖକୁ?
ଆଁ?
ତାଙ୍କ ପାଖକୁ ଯାଉଛନ୍ତି ନା?
ନା।
ଟୋଟାଲି ପାଉନାହାନ୍ତି?
ଖୋଜ କରୁନାହାନ୍ତି? ଯାଉନାହାନ୍ତି ଆପଣ?
ମୁଁ ସେଠିକି କାହିଁକି ଯିବି?
ଆଚ୍ଛା, ଠିକ।
ତାହେଲେ ଏବେ ଆପଣ
ତ ଆପଣ ଚାହୁଁଛନ୍ତି ଏବେ ଆପଣଙ୍କୁ ଦିଆଯାଉ କମ ଯୋଉ ପେନସନଟି?
ହଁ।
ତ ସରକାରଙ୍କ ବର୍ତ୍ତମାନ ଯଦି ନ ଶୁଣନ୍ତି ଇରିଗେସନ ଡିପାର୍ଟମେଣ୍ଟ, ଆପଣ କାହା ପାଖକୁ ଯିବେ?
ମୁଁ ଆଉ କାହା ପାଖକୁ ଆଜ୍ଞା କଣ କରିବି?
ଆଚ୍ଛା, ସରକାରଙ୍କ ପାଖରେ ଅଭିଯୋଗ ଜଣେଇବେ, ଦେଖା କରିବେ? ମୁଖ୍ୟମନ୍ତ୍ରୀ ଅଛନ୍ତି, ସରକାରର ଅନ୍ୟ ବିଭାଗର ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ଦେଖା କରିବେ?
ହଁ, ଆଉ କଣ କରିବି? ଯିବି ତ ଯାଉଛି। ତହସିଲଦାରଙ୍କ ପାଖକୁ ଫେଲ ମାଇଲି।
କାହାକୁ?
ତହସିଲଦାର। ସିଏ ମନା କରିଦେଲେ, କହିଲେ କୋର୍ଟକୁ ଯାଅ, କୋର୍ଟରେ କେସ୍ କର। କେସ୍ କଲେ କଣ ମୁଁ ପାଇଯିବି କି ସାଙ୍ଗେ ସାଙ୍ଗେ? ମୋର ତ ଅବସ୍ଥା ଇୟା ହେଲାଣି। ଆଉ କେସ୍ କଲେ ମତେ କେତେ ଦିନରେ ସେ ଦେବେ? ମୁଁ କେତେ ଦିନରେ କଣ କରିବି?
ଆପଣଙ୍କୁ କଣ ମା କ୍ୟାନ୍ସର ହେଇଛି?
ହଁ।
କେତେ ବର୍ଷ ହେଲା?
ହଁ, ବର୍ଷେ ଖଣ୍ଡେ ହେଲାଣି।
ଟ୍ରିଟମେଣ୍ଟ ହଉଛନ୍ତି?
ହଁ, କଟକରେ ନେଲେ ମାସେ ଲାଇଟ୍ ପଇଲା। ଆଉ ତାପରେ ଏଇଠିକି ସେ ଡକ୍ଟର ପ୍ରତି ବୁଧବାର ଆଉଛନ୍ତି ଏଇ ଭୁବନେଶ୍ୱର ଯୋଉ ଭିଲେଜ ହସ୍ପିଟାଲ, ସେଠିକି ଯାଉଛି ମାସକୁ ଥରେ। ଅସୁବିଧା ହେଲେ ମଝିରେ ବି ଯାଉଛି। ଦେବେ। ଆଉ କେମୋ ଦିଆହେଲା, ନେଲି କେମୋ ନେଇଛି, 9ଟା କେମୋ ନେଇଛି।
9ଟା କେମୋ।
ହଁ।
ତହସିଲଦାର, ମାନ୍ୟବର ତହସିଲଦାର ବାଲିଅନ୍ତା ମୋ ଲିଗାଲ ହେୟାର ରିଜେକ୍ଟ କରିଦେଇଛନ୍ତି। ମୋ ମାଆଙ୍କର ମଧ୍ୟ, ମୋ ମା ଜଣେ ଫୁସଫୁସ କ୍ୟାନ୍ସର ରୋଗୀ, ଯାହାଙ୍କର ବି ପେନସନ୍ ପାଇବାକୁ ହକଦାର ସେ ବାପାଙ୍କର। ଯେହେତୁ ବାପା ଆଉ ଗୋଟେ ପଛରେ ମୋ ସାନ ଅଜାଙ୍କ ଝିଅକୁ ଆଣି ପାଖରେ ରଖିଥିଲେ, ତାଙ୍କ ଔରସରୁ ଆଉ ଗୋଟେ ପୁଅ ଜନ୍ମ ହେଇଥିଲା। ଆମ ଘରେ ଡିଷ୍ଟାନ୍ସ ଲାଗିକି ରହିଲା। ତାପରେ ଆମେ ଛୋଟ ଥିଲୁ ପିଲାମାନେ, ଆମେ ସମସ୍ତେ ମାମୁଁ ଘରେ ରହିକି ପାଠ ପଢ଼ୁଥିଲୁ, ଯେଉଁଟାକି ମୋର ସ୍କୁଲରେ ନାଁ ଲେଖିଲା ବେଳେ ଅଜା ବାପା ପଢ଼ିକି ନାଁ ଲେଖିଦେଇଥିଲେ, ଯାହାଫଳରେ କି ସେଇଟା ଭାଇ ଭଉଣୀମାନେ କେସ୍ କରିଥିଲେ, ସେ ଏ ବାପାଙ୍କ ସମ୍ପତ୍ତି ଭାଗ ଦେବେନି ବୋଲି 2010 ମସିହାରେ। 2017 ମସିହାରେ ଆମର ମାନ୍ୟବର କୋର୍ଟ, ସିଭିଲ କୋର୍ଟ, ସିଭିଲ ଜଜ୍, ସିନିୟର ଜଜ୍ ଆଦେଶ ବଳରେ ସେଟା ମୋତେ ବାପାଙ୍କର ଜମିରୁ ଭାଗ ମିଳିଥିଲା। ରାମଚନ୍ଦ୍ର ପ୍ରଧାନ ବାପାଙ୍କ ଜାଗାରୁ ମୋତେ ଭାଗ ମିଳିଲା। ମୋର ଏଠି ଆଧାର, ପ୍ୟାନ୍ ଆଉ ତହସିଲଦାର ମାନ୍ୟବର ପଠେଇ ଦେଇଛନ୍ତି ମୋତେ ରେସିଡେଣ୍ଟ ସାର୍ଟିଫିକେଟ୍ ସବୁ ମୋତେ ପ୍ରଦାନ କଲା ପରେ ଜାଗାର ପଟ୍ଟା ବି ମୋତେ ଏଇ ବାପାଙ୍କର ଜାଗାର ପଟ୍ଟାରୁ ମୋତେ ଭାଗ ମିଳି।